ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ବିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଯେଉଁ ବ୍ୟକ୍ତିଙ୍କର ଲଗ୍ନ ହେଉଛି ମକର, ଅନ୍ୟଥା ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମକର, ତାହେଲେ 2024 ମସିହା କେମିତି କଟିବ ଆଜି ଆମେ ଜାଣିବା। ନିଶ୍ଚିତ ରୂପରେ 2024 ମସିହାରେ ଆପଣଙ୍କୁ ଅର୍ଥନୈତିକ କ୍ଷେତ୍ରରେ କୌଣସି ଅଭାବ ରହିବ ନାହିଁ। ଅର୍ଥନୈତିକ କ୍ଷେତ୍ରରେ ଯଥେଷ୍ଟ ଆପଣ ଲାଭବାନ ହେବେ, ସଫଳତା ମିଳିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବୃଦ୍ଧି କରିବ, ଖର୍ଚ୍ଚ ମଧ୍ୟ ବଢ଼ିଯିବ। କାରଣ ଦ୍ୱାଦଶ ଦେବଗୁରୁ ବୃହସ୍ପତିଙ୍କର ସ୍ଥାନ। ତାହେଲେ ଇନକମ୍ କେମିତି ହେବ ନା ଚତୁର୍ଥ ଭାବ, ଯେଉଁମାନେ ବିଲ୍ଡର ଲାଇନ୍ରେ ଅଛନ୍ତି, ଯେଉଁମାନେ ପଲିଟିକ୍ସ ଲାଇନ୍ରେ ଅଛନ୍ତି, ଯେଉଁମାନେ ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, ଯେଉଁମାନେ ପ୍ରପର୍ଟି ରିଅଲ ଇଷ୍ଟେଟ୍ରେ ଅଛନ୍ତି, ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ମିଳିବ। କିନ୍ତୁ ମନେ ରଖିଥିବା ଦରକାର, ସେଇ ଲାଇନ୍ରେ କିଛି ପୋଲିସ ମ୍ୟାଟର, କୋର୍ଟ କଚେରୀ ମଧ୍ୟ ଦେଖାଦେବ, ଆତ୍ମଘାତକତା ମଧ୍ୟ ଦେଖାଦେବ। ଯଦି ଆପଣ ରିଅଲ ଇଷ୍ଟେଟ୍ରେ ଅଛନ୍ତି ବା କୌଣସି ପ୍ରପର୍ଟି ଜମି ଜାୟଦାଦରେ କାମ କରୁଛନ୍ତି, ମିଡ଼ିଏଟର କାର୍ଯ୍ୟ କରୁଛନ୍ତି, ତାହେଲେ ନିଶ୍ଚିତ ରୂପରେ, ଅନ୍ୟଥା କୌଣସି ଗଭର୍ଣ୍ଣମେଣ୍ଟ ଦସ୍ତାବିଜରେ କାମ କରୁଛନ୍ତି, ତାହେଲେ ନିଶ୍ଚିତ ମନେ ରଖିଥିବା ଦରକାର, କାହା ସହିତ ଦୁଶ୍ମନୀ ନେବା ଉଚିତ ନୁହେଁ, ସେଥିରେ ଆପଣଙ୍କୁ ନୁକସାନ ଦେଖାଦେବ। ଅର୍ଥର ଆଗମନ ଅଛି, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ର ଯେଉଁ ଆପଣଙ୍କ ସହିତ ବିଚ୍ଛେଦନ ହେଇଯାଇଥିଲା, ଯେଉଁ ଆତ୍ମବିଶ୍ୱାସର ଦୁର୍ଘଟଣା ଦେଖାଯାଇଥିଲା, ଏକ ଅନ୍ୟ ଜଣ ଭିତରେ ଶ୍ରଦ୍ଧା ଭିତରେ ବିଦ୍ରୋହତା ଦେଖାଯାଇଥିଲା, ପୁନଃ ଏକତ୍ରିତ ଦେଖାଦେବ ଏବଂ ଏକ ମନୋଭାବନା ମଧ୍ୟ ରହିବ, ସଫଳତା ମଧ୍ୟ ମିଳିବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଯେଉଁ କାର୍ଯ୍ୟ କରୁଥିଲେ ଆପଣ ହାତକୁ ଆସି କାର୍ଯ୍ୟ ହାତରୁ ପଳେଇ ଯାଉଥିଲା, କାର୍ଯ୍ୟରେ ସଫଳତା ଦେଖା ଦେଉନଥିଲା, ଅନେକ ପରିଶ୍ରମ କଲେ ପରେ ବି ମଧ୍ୟ ସଫଳତା ଦେଖା ଦେଉନଥିଲା, ଏବେ ଦେଖାଦେବ, ନିଶ୍ଚିତ ଲାଭ ହେବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ, ବନ୍ଧୁର ଆଗମନ ଦେଖାଦେବ, ନୂତନ କର୍ମ କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ। ଏତଦ ବ୍ୟତୀତ ନିଜର ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶ୍ୱଶୁରାଳୟରେ ସମ୍ପର୍କତା କ୍ଷେତ୍ରରେ ବିଚ୍ଛେଦନ ଘଟିବ। 1 ମେ 2024 ପରେ ଶ୍ୱଶୁରାଳୟରେ ନିଶ୍ଚିତ ବିରୋଧାଚରଣ ଦେଖାଦେବ ବା କାହା ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। କୌଣସି ବନ୍ଧୁବାନ୍ଧବ ମଧ୍ୟରେ ଶ୍ରଦ୍ଧା ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଶଳା ଶାଳୀ ବନ୍ଧୁବାନ୍ଧବଙ୍କ ଦ୍ୱାରା ସପୋର୍ଟ ମିଳିବ, ଭାଗ୍ୟର ଉଦୟ ହେବ, ବିଦେଶ ଯାତ୍ରା ଦେଖାଦେଉଛି, କାର୍ଯ୍ୟରେ ସଫଳତା ମଧ୍ୟ ଦେଖାଦେବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ଇନକମ୍ ସୋର୍ସରେ ମଧ୍ୟ ବହୁତ ବଢ଼ିଆ ରହିବ। ତାହେଲେ କ'ଣ ପ୍ରତିକାର କରିବା, ତାହେଲେ ଅଧିକରୁ ଅଧିକ ଆମେ ଲାଭବାନ ହେବା? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଦିନ ଭଗବାନ ହନୁମାନଙ୍କର ସୁନ୍ଦରାକାଣ୍ଡ ସ୍ତୋତ୍ର ପାଠ କରନ୍ତୁ। ଚାହେ ପ୍ରାତଃ ହଉ, ଚାହେ ସନ୍ଧ୍ୟାରେ ହଉ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଯଦି ପାରୁଛନ୍ତି ପ୍ରତ୍ୟେକ ଗୁରୁବାର ଏବଂ ରବିବାର ଦିନ ବରଗଛ ମୂଳରେ ଅଟା ଆଉ ଚିନି ମିକ୍ସ କରିକି ଦାନ କରନ୍ତୁ। ଏହାଦ୍ୱାରା ଆପଣ କର୍ମକ୍ଷେତ୍ରରେ ସଫଳତା ହେବ, ମାନ ସମ୍ମାନ ପ୍ରାପ୍ତି ହେବ, ଆପଣଙ୍କର ଆଶା ନିଶ୍ଚିତ ରୂପରେ ପୂର୍ଣ୍ଣ ଦେଖାପାବ ଏବଂ ସମସ୍ତ କଷ୍ଟ ଦୂର ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି ମକର ରାଶି, ବର୍ଷଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।